Hello friends, welcome back to my channel. ତ ଫ୍ରେଣ୍ଡସ୍, ସାମ୍ସ ତରଫରୁ ସିଟି ଏକ୍ଜାମ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2026 ବର୍ତ୍ତମାନ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହୋଇସାରିଛି। ଯଦି ଆପଣମାନେ ସିଟି ଏକ୍ଜାମ୍ ଏଣ୍ଟ୍ରାନ୍ସ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପଣ ନିଜ ଘରେ ବସି ବହୁତ ସହଜ ଉପାୟରେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ମୋ ଦ୍ୱାରା ଆପ୍ଲାଏ କରିବା ପାଇଁ, ତାହେଲେ ମୋ ତଳେ ଡେସ୍କ୍ରିପସନ୍ରେ କିମ୍ବା ସ୍କ୍ରିନ୍ରେ ନମ୍ବର ଦେଖାଯାଉଥିବ, ଆପଣ ସେଇଠି ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣମାନଙ୍କର ବହୁତ ସହଜ ଉପାୟରେ ଆପ୍ଲାଏ କରାଇକି ଦେବି। ଯଦି ଆପଣମାନେ ଚ୍ୟାନେଲରେ ନୂଆ କରିକି ଆସୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣ ପ୍ରଥମେ କ'ଣ କରିବେ ନା, ଆପଣଙ୍କର ମୋବାଇଲ କିମ୍ବା କମ୍ପ୍ୟୁଟର ସ୍କ୍ରିନରେ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରନ୍ତୁ ସେଥିରେ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା।
ଆପ୍ଲାଏ କରିବେ ନା, ଆପଣଙ୍କର ମୋବାଇଲ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରନ୍ତୁ ଆଉ ସେଥିରେ ସର୍ଚ୍ଚ
ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାରେ ପ୍ରଥମେ ଯୋଉ ୱେବ୍ ପେଜ୍ର ଲିଙ୍କ ଦେଖାଯାଉଥିବ, ଆପଣ ସିମ୍ପଲ୍ କ୍ଲିକ୍ କରନ୍ତୁ ତା ଉପରେ।
ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାରେ ପ୍ରଥମେ ଯୋଉ ଲିଙ୍କ ସେ ଲିଙ୍କ ଉପରେ କ୍ଲିକ୍ କରନ୍ତୁ।
ନହେଲେ ଲିଙ୍କ ଦେଇଦେବି, ଆପଣ ଡାଇରେକ୍ଟ ସାମ୍ସ ଓଡ଼ିଶାକୁ ଯାଇପାରିବେ।
ସେ ଲିଙ୍କ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଆଉ ଏକ ପେଜ୍ ଦେଖନ୍ତୁ, ଏଇଠି ପେଜ୍
ଦେଖନ୍ତୁ, ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କରିସାରିଲା ପରେ ସାମ୍ସର ଅଫିସିଆଲ ୱେବସାଇଟ୍ ଓପନ୍ ହେଇସାରିଛି। ତାପରେ ଦେଖନ୍ତୁ, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର DLED ଯେଉଁ ଅପସନ୍ଟି ଅଛି, ଆପଣ ସିମ୍ପଲ୍ ତାର ଆରୋ ମାର୍କ ଉପରେ କ୍ଲିକ୍ କରନ୍ତୁ। ସେକେଣ୍ଡ ଅପସନ୍ରେ ଆରୋ ମାର୍କ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ନୋଟିଫିକେସନ୍ଟି ଆସିବ। ଆପଣ ତାକୁ କ୍ୟାନସଲ୍ କରନ୍ତୁ। ତାପରେ ଦେଖନ୍ତୁ, ଲେଖା ହେଇଛି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍। ଯେହେତୁ ଆମେ ନ୍ୟୁ ଆପ୍ଲାଏ କରୁଛେ, ତାହେଲେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା। ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ନେମ୍ ଅଫ୍ the student ଜାଗାରେ ଆପଣଙ୍କ ନାଁଟିକୁ ଦେବେ, ତାପରେ ମୋବାଇଲ ନମ୍ବରଟି ଦେବେ, ତାପରେ ଆପଣଙ୍କର ଇମେଲ୍ ID ଦେଇକି କ୍ୟାପଚା କୋଡ଼୍ ଦେଇକି ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ, ମୁଁ ସବୁକିଛି ଫିଲ୍ଅପ୍ କରିନେଉଛି। ମନେ ରଖନ୍ତୁ, ଆପଣଙ୍କର ସାର୍ଟିଫିକେଟ୍ ଯାହା ବି ନାଁ ଥିବ, ଆପଣ ସେଇ ନାଁଟିକୁ ହିଁ ଦେବେ, ଭୁଲଭାଲ ନାଁ ଦେବେ ନାହିଁ। ତାପରେ ଦେଖନ୍ତୁ, ସବୁକିଛି ଫିଲ୍ଅପ୍ କରିସାରିଲା ପରେ ଜେନେରେଟ୍ OTP ଉପରେ କ୍ଲିକ୍ କରନ୍ତୁ। ଜେନେରେଟ୍ OTP ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ମୋବାଇଲ କିମ୍ବା ଆପଣଙ୍କର ଇମେଲ୍ ଆଇଡ଼ିକୁ OTP ଯାଇଥିବ, ଯେଉଁଟାକି କୋଡ଼୍ ଟାଇପ୍ର ଯାଇଥିବ। ଆପଣ OTP ଯାଇନଥିବ, କୋଡ଼୍ ଟାଇପ୍ର ଯାଇଥିବ। ଆପଣ ସେ କୋଡ଼୍ଟିକୁ ଏଠି ଦେଖିକି ଏଣ୍ଟର କରିନେବେ। କୋଡ଼୍ଟିକୁ ଏଣ୍ଟର କରିସାରିଲା ପରେ ଆପଣଙ୍କର ପାସୱାର୍ଡ଼ ପଚାରୁଛି। ତ ଆପଣ ପାସୱାର୍ଡ଼ କ'ଣ କରିବେ ନା, ଆପଣଙ୍କର କ୍ୟାପିଟାଲ ଲେଟର ଗୋଟେ ରହିବ ଆଉ ସବୁ ସ୍ମଲ୍ ଆଉ ଆପଣଙ୍କର ଗୋଟେ ସ୍ପେଶାଲ କ୍ୟାରେକ୍ଟର ରହିବ। ସେଇ ହିସାବରେ ଆପଣଙ୍କର ପାସୱାର୍ଡ଼ଟିକୁ ବି ନେଇଯିବେ। ତ ପାସୱାର୍ଡ଼ଟିକୁ ନେଇସାରିଲା ପରେ ପୁଣି କନଫର୍ମ ପାସୱାର୍ଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ପାସୱାର୍ଡ଼ଟିକୁ ନେଇଯାଉଛି। ଯଦି ଆପଣମାନେ ଚାହୁଁଛନ୍ତି ମୋ ଦ୍ୱାରା ଆପ୍ଲାଏ କରାଇବା ପାଇଁ, ତାହେଲେ ସ୍କ୍ରିନ୍ରେ ନମ୍ବର ଦେଖାଯାଉଛି, ଆପଣ ସେଠି ମଧ୍ୟ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କର ଅତି ସହଜ ଉପାୟରେ ଆପ୍ଲାଏ କରାଇକି ଦେବି। କିଛି ବି ପ୍ରୋବ୍ଲେମ୍ ଥିଲେ ମୋତେ କଣ୍ଟାକ୍ଟ କରନ୍ତୁ। ତାପରେ ଦେଖନ୍ତୁ, ମୁଁ ବର୍ତ୍ତମାନ ସବମିଟ୍ ଉପରେ କ୍ଲିକ୍ କରୁଛି। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, "You have successful register." ବର୍ତ୍ତମାନ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଯାଇଛି। ତାପରେ ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରକୁ ଆସନ୍ତୁ। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରକୁ ଆସିକି ଆପଣଙ୍କର ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍, କ୍ୟାପଚା କୋଡ଼୍ ଦେଇକି ଲଗ୍ଇନ୍ କରିନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଲଗ୍ଇନ୍ କରିନେଇଛି। ତାପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆଉ କ୍ୟାଣ୍ଡିଡେଟ୍ର ପର୍ସନାଲ୍ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ଅପସନ୍ଟି ପଳେଇ ଆସିବ। ତାପରେ ଆପଣ କ'ଣ କରିବେ ନା, ଆପଣଙ୍କର HSC 10th ବୋର୍ଡ଼ର ଫାଷ୍ଟ ଆପଣଙ୍କର ଯେଉଁ ବୋର୍ଡ଼ ଦେଇଥିବେ, ସେ ବୋର୍ଡ଼ଟିକୁ ନେଇଯିବେ। ତାପରେ ଆପଣ 10th year passing କେଉଁ ବର୍ଷ କରିଛନ୍ତି, ସେଇଟାକୁ ଆପଣ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଆପଣ HSC 10th exam ଆନୁଆଲରେ କିମ୍ବା ସପ୍ଲିମେଣ୍ଟାରୀ ଦେଇଛନ୍ତି, ସେଇଟା ଦେଖିନେବେ। ତ ଯଦି ଆପଣ ଆନୁଆଲରେ ଦେଇଛନ୍ତି, ତ ଆପଣ ଆନୁଆଲକୁ ସିଲେକ୍ଟ କରିବେ, ନହେଲେ ସପ୍ଲିମେଣ୍ଟାରୀ ସିଲେକ୍ଟ କରିବେ। ତ ଆମେ ଆନୁଆଲ ସିଲେକ୍ଟ କରୁଛେ। ତାପରେ ଦେଖନ୍ତୁ, ଏଠି ଲେଖା ଆସୁଛି, ଆପଣଙ୍କର 10thର ରୋଲ୍ ନମ୍ବର ମାଗୁଛି ତଳେ। ତ ଆପଣ ଆପଣଙ୍କର 10thର ରୋଲ୍ ନମ୍ବରଟିକୁ ଏଠି ନେଇଯିବେ। ଆପଣ ରୋଲ୍ ନମ୍ବରଟି ଏଣ୍ଟ୍ରି କଲେ ଆପଣଙ୍କର automatic father name, mother name, automatic କିଛି ଡାଟା ଫିଲ୍ଅପ୍ ହେଇଯିବ। ଆଉ ଯଦି ଫିଲ୍ଅପ୍ ନ ହୁଏ, ତ ଆପଣ ମାନୁଆଲି ବି ଏଣ୍ଟର କରିପାରିବେ। ତାପରେ ଆପ୍ଲିକାଣ୍ଟର ନେମ୍ ମାଗୁଛି, ତା ମଦର୍ସ ନେମ୍, ଫାଦର୍ସ ନେମ୍। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଇମେଲ୍ ID ଯାହା ଆପଣ ଦେଇଥିବେ, ଆପଣଙ୍କୁ ସେଇଟା ଶୋ ହେଇଯିବ। ତାପରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଦେଖିକି ଠିକ୍ଠାକ୍ ଭାବରେ ଆପଣ ଆଧାର କାର୍ଡ଼ ନମ୍ବରଟିକୁ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଜେଣ୍ଡରଟିକୁ ଆପଣ ସିଲେକ୍ଟ କରିନେବେ। ଜେଣ୍ଡରଟି ସିଲେକ୍ଟ କରିସାରିଲା ପରେ ଆପଣଙ୍କର ମୋବାଇଲ ନମ୍ବର ଅଟୋମେଟିକ୍ ଶୋ ହେଇଯିବ ଏଠି। ତାପରେ ଆପଣ କ'ଣ କରିବେ ନା, ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଭଲ ଭାବରେ ସଠିକ୍ ଭାବରେ ଦେଖିକି ଆପଣଙ୍କର ସାର୍ଟିଫିକେଟ୍ରେ ଯାହା ଅଛି, ଆପଣ ସେଇଟା ଏଠି ଏଣ୍ଟ୍ରି କରିନେବେ। ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କର ଆଡ଼ିସନାଲ୍ ଡିଟେଲ୍ସ ମାଗୁଛି। ଯଦି ଆପଣଙ୍କର ରିଜର୍ଭ କାଟାଗୋରୀ କିଛି ଥିବ, ତାହେଲେ ଆପଣ ସିଲେକ୍ଟ କରିବେ। ଆଉ ଯଦି ରିଜର୍ଭ କାଟାଗୋରୀ କିଛି ନଥିବ, ତାହେଲେ ଆପଣ କିଛି ସିଲେକ୍ଟ କରିବା ଆବଶ୍ୟକ ନାହିଁ। ଆପଣଙ୍କର ସୋସିଆଲ କାଟାଗୋରୀ ପଚାରୁଛି, ତ ଆପଣ ସୋସିଆଲ କାଟାଗୋରୀ SC, ST, general କିମ୍ବା SEBC ଯାହା ବି ହେଇଥିବ, ଆପଣ ସେଇଟା ସିଲେକ୍ଟ କରିବେ। ତାପରେ ଆପଣ କେଉଁ କୋଟାରୁ ବିଲଙ୍ଗସ୍ କରୁଛନ୍ତି, ଯଦି ଆପଣ ଷ୍ଟେଟ୍ କୋଟା କି ଆପଣ ଅଲଗା କେଉଁ କୋଟା। ଯେହେତୁ ଆମେ ଷ୍ଟେଟ୍ କୋଟା, ତ ଆମେ ଷ୍ଟେଟ୍ କୋଟା ସିଲେକ୍ଟ କରିବା। ତାପରେ ଦେଖନ୍ତୁ, ମ୍ୟାରିଟାଲ ଷ୍ଟାଟସ୍।
ଆପଣ ଯଦି ମେରିଟ୍ ଅଛନ୍ତି, ତାହେଲେ ମେରିଟ୍ ସିଲେକ୍ଟ କରିବେ, ନହେଲେ ଅନମେରିଟ୍ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ପଚାରୁଛି। ତ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ଟି ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ୍ ଆପଣଙ୍କର ଯାହା ହେଇଥିବ, ଆପଣ ସେଇଟା ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଆଡ୍ରେସ୍ରେ ଆପଣଙ୍କର ଲାଇନ୍ 1, ଲାଇନ୍ 2 ପଚାରୁଛି। ତ ଆପଣ ଆଟ୍ ଆଉ ପୋଷ୍ଟ ନେଇଯିବେ, ଗୋଟେ ଆଟ୍ ଗୋଟେ ଆଉ ଗୋଟେ ପୋଷ୍ଟ ନେଇଯିବେ। ତାପରେ ଆପଣଙ୍କର ପିନ୍କୋଡ଼୍ଟିକୁ ଏଣ୍ଟର କରିବେ। ପିନ୍କୋଡ଼୍ଟିକୁ ଏଣ୍ଟର କରିସାରିଲା ପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରନ୍ତୁ, ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ପଚାରୁଛି। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ପରମାନେଣ୍ଟ ସେମ୍ ହେଇଥିବ, ତାହେଲେ ସେ ଚେକ୍ ବକ୍ସରେ ଟିକ୍ ମାର୍କ ଲଗାଇବେ, ଦେଲେ ଆପଣଙ୍କର ସବୁ କିଛି ଡାଟା ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ତାପରେ ଦେଖନ୍ତୁ, ଓଡ଼ିଆ କ୍ୱାଲିଫିକେସନ୍। ଯଦି ଆପଣ +2 କିମ୍ବା 10thରେ, +2ରେ କିମ୍ବା ଆପଣ ବିଏସ୍ସିରେ ଓଡ଼ିଶାର ଗୋଟେ ଷ୍ଟାଣ୍ଡାର୍ଡ଼ ରହୁଛି ଓଡ଼ିଆ ପାଇଁ, ତ ଆପଣ ସେଇଟା ଯଦି କରିଛନ୍ତି, ତାହେଲେ ୟେସ୍ କରିବେ, ନହେଲେ ନୋ କରିବେ। କିନ୍ତୁ ଆପଣ ୟେସ୍ ହିଁ କରିବେ। ଆପଣ ଯାହାହେଲେ କରିଥିବେ, ତାହେଲେ ଆପଣ ୟେସ୍ କରିବେ। ତାପରେ ଆପଣଙ୍କର ଷ୍ଟ୍ରିମ୍ଟି ପଚାରୁଛି, ତ ଆପଣଙ୍କର ଷ୍ଟ୍ରିମ୍ଟି ନେଇଯିବେ, ଆପଣଙ୍କର ଷ୍ଟ୍ରିମ୍ଟି କ'ଣ। ତାପରେ ଦେଖନ୍ତୁ, ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ପଚାରୁଛି। ତ ଆପଣଙ୍କର 10th ଆଉ 12ର ଏଜୁକେସନ୍ କ୍ୱାଲିଫିକେସନ୍ ଦରକାର ପଡ଼ୁଛି। ତ ଆପଣ ସେଇଟାକୁ ରୋଲ୍ ନମ୍ବର ଦେଇକି ଆପଣ ଫିଲ୍ଅପ୍ କରିନେବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଫିଲ୍ଅପ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ମୁଁ 10thର ରୋଲ୍ ନମ୍ବର ନେଇକି ଫିଲ୍ଅପ୍ କରିନେଇଛି। ତାପରେ +2ର +2 ସିଲେକ୍ଟ କରୁଛି। ତାପରେ ଦେଖନ୍ତୁ, କଲେଜର ବୋର୍ଡ଼ ଆପଣ CHSE Odisha select କରିବେ, କାହିଁକିନା ଆପଣ ହାୟର ସେକେଣ୍ଡାରୀ ସ୍କୁଲରୁ +2 ପଢ଼ିଛନ୍ତି, ତ CHSE Odisha select କରିବେ। CHSE Odisha select କରିସାରିଲା ପରେ ଦେଖନ୍ତୁ, ତାପରେ ଦେଖନ୍ତୁ, year of passing। Year of passing ଆପଣ ଯେଉଁ ବର୍ଷ, ଯେଉଁ ଇୟର୍ ପାସ୍ ଆଉଟ୍ କରିଛନ୍ତି +2ର, ସେଇଟା ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ରୋଲ୍ ନମ୍ବର ଆପଣ ସିଲେକ୍ଟ କରିବେ। ଆପଣଙ୍କର +2ରେ ଯାହା ରୋଲ୍ ନମ୍ବର ଥିଲା, ଆପଣ ସେଇ ରୋଲ୍ ନମ୍ବରଟିକି ଏଣ୍ଟର କରିବେ। ରୋଲ୍ ନମ୍ବରଟି ଏଣ୍ଟର କରିବେ। ରୋଲ୍ ନମ୍ବରଟି ଏଣ୍ଟର କରିସାରିଲା ପରେ ଆପଣଙ୍କର ମାର୍କଟି ଅଟୋମେଟିକ୍ ଡାଟା ଫେଚ୍ ହେଇଯିବ। ଯଦି ଫେଚ୍ ନ ହୁଏ, ତାହେଲେ ଆପଣ ମାନୁଆଲି ଏଣ୍ଟର କରିବେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ରୋଲ୍ ନମ୍ବରଟି ଏଣ୍ଟର କରିନେଉଛି। ରୋଲ୍ ନମ୍ବରଟି ଏଣ୍ଟର କରିସାରିଲା ପରେ ଦେଖନ୍ତୁ, ଡାଟାଟି ଅଟୋମେଟିକ୍ ଫେଚ୍ ହେଇଯାଇଛି। ତ ଆପଣ କ'ଣ କରିବେ ନା, ସିମ୍ପଲ୍ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ସବୁକିଛି ଠିକ୍ଠାକ୍ ଅଛି ନାହିଁ, ଆଉ ଥରେ ଆପଣ ଚେକ୍ କରିଦେବେ। ଚେକ୍ କରିସାରିଲା ପରେ ଆପଣ ସିମ୍ପଲ୍ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଗୋଟେ ପପଅପ୍ ଆସିବ, ଆପଣ ତାକୁ ୟେସ୍ କରିବେ, "Are you sure?" ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମାଗୁଛି। ତ ଆପଣଙ୍କର ଆକାଉଣ୍ଟ ନମ୍ବରଟିକୁ ଏଠି ଏଣ୍ଟର କରିବେ। ଆକାଉଣ୍ଟ ନମ୍ବରଟି ଏଣ୍ଟର କରିସାରିଲା ପରେ ଆପଣଙ୍କର ପୁଣି କନଫର୍ମ ଆକାଉଣ୍ଟ ନମ୍ବର ପଚାରିବ। ଆପଣ କନଫର୍ମ ଆକାଉଣ୍ଟ ନମ୍ବରକୁ ବି ଏଣ୍ଟର କରିବେ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଆକାଉଣ୍ଟ ନମ୍ବରଟିକୁ ଏଣ୍ଟର କରିନେଉଛି। ତାପରେ ଆପଣ ସେମ୍ ଆକାଉଣ୍ଟ ନମ୍ବରକୁ ପୁଣି ଥରେ ଏଣ୍ଟର କରନ୍ତୁ। ପୁଣି ଥରେ ସେମ୍ ଆକାଉଣ୍ଟ ନମ୍ବରକୁ ଏଣ୍ଟର କରିସାରିଲା ପରେ ଆପଣଙ୍କର ଆକାଉଣ୍ଟ ହୋଲ୍ଡର ନେମ୍ ପଚାରୁଛି। ତ ଆପଣ ଯେଉଁ ଆକାଉଣ୍ଟ ନମ୍ବର ଦେଇଛନ୍ତି, ତାଙ୍କର ନାଁଟିକୁ ଏଠି ଏଣ୍ଟର କରିନିଅନ୍ତୁ। ନାଁଟିକୁ ଏଠି ଏଣ୍ଟର କରିସାରିଲା ପରେ ଆପଣଙ୍କର ସେ IFSC କୋଡ଼ଟିକୁ ପଚାରୁଛି। ତ ଆପଣ ସେଇ ବ୍ୟାଙ୍କର ଆପଣଙ୍କର ସଠିକ୍ ଭାବରେ ଆପଣ IFSC କୋଡ଼ଟିକୁ ଏଣ୍ଟର କରିନିଅନ୍ତୁ। IFSC କୋଡ଼ଟିକୁ ଏଣ୍ଟର କରିସାରିଲା ପରେ ଆପଣ ବାହାରେ ଗୋଟେ ମାଉସରେ କ୍ଲିକ୍ କରନ୍ତୁ। ଆପଣଙ୍କର ବ୍ରାଞ୍ଚ ନେମ୍ ଆଉ ବ୍ୟାଙ୍କ ନେମ୍ ସବୁ ଅଟୋମେଟିକ୍ ଶୋ ହେଇଯିବ। ଯଦି ଶୋ ନ ହେଉଛି, ତାହେଲେ ଆପଣ ମାନୁଆଲି ଏଣ୍ଟର କରିପାରିବେ। ତାପରେ ଦେଖନ୍ତୁ, ଏଠି ଫଟୋ ଅପଲୋଡ଼ କରିବା ପାଇଁ କହୁଛି। ତ ଆପଣ ଅପଲୋଡ଼ ଫଟୋ ଉପରକୁ ଯାଆନ୍ତୁ। ଅପଲୋଡ଼ ଫଟୋ ଉପରକୁ ଯିବା ପରେ ଆପଣ ଯେଉଁ ଫଟୋଟିକୁ ଆଗରୁ ସେଭ୍ କରି ରଖିଛନ୍ତି, ସେ ଫଟୋଟିକୁ ସିଲେକ୍ଟ କରନ୍ତୁ ଆଉ ଓକେ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ସିଗ୍ନେଚର ମାଗୁଛି। ତ ଆପଣ କ'ଣ କରିବେ ନା, ଆପଣଙ୍କର ସିଗ୍ନେଚର ଗୋଟେ ହ୍ୱାଇଟ୍ ପେପରରେ ମାରିକି ଆପଣ ଆଗରୁ ସ୍କାନ୍ କରିକି ରଖିନିଅନ୍ତୁ କିମ୍ବା ଫଟୋ ଉଠାଇ ରଖିନିଅନ୍ତୁ। ଫଟୋଟି ରଖିସାରିଲା ପରେ ଅପଲୋଡ଼ ସିଗ୍ନେଚର ଉପରେ କ୍ଲିକ୍ କରନ୍ତୁ। ଆପଣ ସେ ଫ୍ଲାଇଟ୍ଟାକୁ ସିଲେକ୍ଟ କରିକି ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆମର ଫଟୋ ଆଉ ସିଗ୍ନେଚର ଦୁଇଟା ଯାକ ପଳେଇ ଆସିଲା। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଚେକ୍ ମାର୍କ ଦେଖାଉଛି। ଚେକ୍ ବକ୍ସ ଉପରେ କ୍ଲିକ୍ କରନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ମୁଁ ଚେକ୍ ବକ୍ସ ଉପରେ କ୍ଲିକ୍ କରିକି ସବମିଟ୍ କରୁଛି। ଗୋଟେ ପପଅପ୍ ଆସିବ, ତାକୁ ଓକେ କରନ୍ତୁ। ଓକେ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ କ୍ୟାଣ୍ଡିଡେଟ୍ର ପର୍ସନାଲ୍ ଡିଟେଲ୍ସ ସବୁକିଛି ପ୍ରିଭ୍ୟୁ ହେଇଯିବ। ଆପଣ ଭଲ ଭାବରେ ସବୁକିଛି ଡିଟେଲ୍ସକୁ ଆଉ ଥରେ ଚେକ୍ ଆଉଟ୍ କରିଦିଅନ୍ତୁ, ଯେଉଁଥିରେ କି ଆପଣଙ୍କ ପରବର୍ତ୍ତୀ ସମୟରେ କିଛି ଅସୁବିଧା ନ ହୁଏ। ତ ଆପଣ ସବୁକିଛି ଭଲ ଭାବରେ ଚେକ୍ କରିସାରିଲା ପରେ ଦେଖନ୍ତୁ, ଭଲ ଭାବରେ ସବୁକିଛି ଚେକ୍ କରିସାରିଲା ପରେ ଆପଣ ତଳକୁ ସ୍କ୍ରଲ୍ କରିକି ଯଦି ଆପଣଙ୍କର କିଛି ଭୁଲ ଥିବ, ତାହେଲେ ଦେଖନ୍ତୁ, ଏଠି ଲେଖା ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୋ ପିଲାଟିର ଷ୍ଟ୍ରିମ୍ଟି ଯଦି ଆପଣ କିଛି ବି ଯଦି ଭୁଲ ନେଇଥାନ୍ତି, ତାହେଲେ ଆପଣ ଏଇଠି ଚେଞ୍ଜ କରିପାରିବେ, କାହିଁକିନା ୱାନ୍ ଚାନ୍ସ ରହୁଛି, ଆପଣ ନେକ୍ସଟ ଟାଇମ୍ ଚେଞ୍ଜ କରିପାରିବେ ନାହିଁ। ଏଇଟା ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁ। ଯଦି ୱାନ୍ ଚାନ୍ସ, ଥରେ ହିଁ ଆପଣ ଚେଞ୍ଜ କରିପାରିବେ। ତ ଆପଣ ସବମିଟ୍ କରିବା ପୂର୍ବରୁ ଆଉ ଥରେ ଭଲ ଭାବେ ଚେକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ମୋର ଯେହେତୁ ଭୁଲ ଅଛି, ମୁଁ ବ୍ୟାକ୍ ଟୁ ମଡିଫାଇ ଉପରେ କ୍ଲିକ୍ କରୁଛି। ଯଦି ଆପଣଙ୍କର ବି ଭୁଲ ଥିବ, ତାହେଲେ ବ୍ୟାକ୍ ଟୁ ମଡିଫାଇ ଉପରେ କ୍ଲିକ୍ କରନ୍ତୁ। ଆଉ ଆପଣଙ୍କର ଯେଉଁ ଅପସନ୍ଟି ଭୁଲ ଅଛି, ସେଇ ଅପସନ୍ଟିକୁ ଠିକ୍ କରିକି ପୁଣି ସେମ୍ ପ୍ରୋସେସ୍ରେ ନେକ୍ସଟ କରନ୍ତୁ। ନେକ୍ସଟ କରିସାରିଲା ପରେ, ସେଭ୍ ଆଣ୍ଡ ନେକ୍ସଟ କରିସାରିଲା ପରେ ଓକେ ଉପରେ କ୍ଲିକ୍ କରନ୍ତୁ। ତାପରେ ପୁଣି ଥରେ ଦେଖନ୍ତୁ, ଆପଣ ପୁଣି ଥରେ ସେଇଟାକୁ ଆପଣ ସବମିଟ୍ କରନ୍ତୁ।
ଦେଖନ୍ତୁ, ମୁଁ ପୁଣି ଥରେ ତାକୁ କ'ଣ କରୁଛି ନା ସବମିଟ୍ କରୁଛି। ଚେକ୍ ବକ୍ସ ଉପରେ ଟିକ୍ ମାର୍କ ଲଗେଇ ପୁଣି ଥରେ ଆପଣ ସେମିତି ସବମିଟ୍ କରନ୍ତୁ। ଯଦି ଆପଣଙ୍କର ଭୁଲ ଥିବ ତାହେଲେ କରିବେ, ଯଦି ଆପଣ ଠିକ୍ ଅଛି, ଆପଣ କିଛି କରିବାର ନାହିଁ। ଦେଖନ୍ତୁ, ଯେଉଁମାନଙ୍କର ଠିକ୍ ଅଛି, ତ ଆପଣ କ'ଣ କରିବେ ନା ଏମିତି ସବୁ କିଛି ଚେକ୍ କଲେ। ଚେକ୍ କରିସାରିଲା ପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କରିସାରିଲା ପରେ ଏଠି ଯେଉଁ ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି କନଫର୍ମ, ଚେକ୍ ବକ୍ସ ଉପରେ ପୁଣି ଗୋଟେ ଚେକ୍ ବକ୍ସ ଉପରେ ଟିକ୍ ମାର୍କ ଲଗେଇବେ, କନଫର୍ମ କରିବେ। ପପଅପ୍ ଗୋଟେ ଆସିବ, ତାକୁ ଓକେ କରିବେ। ଦେଖନ୍ତୁ, ଚଏସ୍ ଲକିଂ। ତ ଆପଣଙ୍କର ଏଇଟା ଏକ୍ସଟ୍ରା କୋର୍ସ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି। ତ ଆପଣ ଚାହିଁବେ ଯଦି ୟେସ୍ କହିବେ, ନହେଲେ ଆମେ ନୋ ହିଁ କରିଦେବା ସିମ୍ପଲ୍। ନୋ କରିସାରିଲା ପରେ ଦେଖନ୍ତୁ, ଆଭେଲେବୁଲ୍ ଇନଷ୍ଟିଚ୍ୟୁଟ୍, ଆପଣ କେଉଁ ଇନଷ୍ଟିଚ୍ୟୁଟ୍ରେ ଫାଷ୍ଟ ପଢ଼ିବା ପାଇଁ ଚାହୁଁଛନ୍ତି, ସେଇ ଇନଷ୍ଟିଚ୍ୟୁଟ୍ର ନାଁଟିକୁ ଏଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ସେ କଲେଜଟି ପଳାଇ ଆସିବ। ଆପଣ କ'ଣ କରିବେ ନା ସିମ୍ପଲ୍ ଆଡ଼୍ ଉପରେ କ୍ଲିକ୍ କରିବେ। ତ ଆପଣ ଆଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆଉ ଗୋଟେ କଲେଜ ପଚାରିବ। ତ ଆପଣଙ୍କୁ ମନେ ରଖନ୍ତୁ, ଆପଣ ଏଇଠି ପାଞ୍ଚଟା କଲେଜ, ପାଞ୍ଚଟି କଲେଜ ଦେଲେ ହେବ ନାହିଁ। ତ ଆପଣ 62ଟି କଲେଜ, ଯେତିକି ବି କଲେଜ ଲିଷ୍ଟରେ ଅଛି, ସବୁ କଲେଜକୁ ସିଲେକ୍ଟ କରିବାକୁ ପଡ଼ିବ, ନହେଲେ ଆପଣଙ୍କର ସବମିଟ୍ ନେବ ନାହିଁ। ତ ଆପଣ ଯେଉଁଟା ବି ଚାହୁଁଛନ୍ତି ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ଚଏସ୍ରେ, ଥାର୍ଡ଼ ଚଏସ୍ ରଖିବା ପାଇଁ, ତ ଆପଣ ଲାଇନ୍ ବାଇ ଲାଇନ୍ ରଖିନିଅନ୍ତୁ। ତାପରେ ଆପଣ ସବୁକୁ ଅଲ୍କୁ ସିଲେକ୍ଟ କରିନିଅନ୍ତୁ ଆଡ଼୍ କରିକି, ନହେଲେ ଆପଣଙ୍କର ସବମିଟ୍ ନେବ ନାହିଁ। ତ ଚାଲନ୍ତୁ, ମୁଁ ସବୁ କିଛିକୁ ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ଆପଣମାନେ ଦେଖାଉଛି ନେକ୍ସଟ ଷ୍ଟେପ୍ଟି କ'ଣ ହେବ। ତ ଦେଖନ୍ତୁ, ମୁଁ ସବୁ କିଛିକୁ ଆଡ଼୍ କରିନେଇଛି। ଆଡ଼୍ କରିସାରିଲା ପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରନ୍ତୁ, ଏଠି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଯେତିକି ବି କଲେଜ ନେଇଛନ୍ତି, ସମସ୍ତଙ୍କର ପ୍ରିଭ୍ୟୁ ଭିଡ଼ିଓ ଶୋ ହେଇଯିବ। ତାପରେ କନଫର୍ମ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଚେକ୍ ବକ୍ସ ଉପରେ ଟିକ୍ ମାର୍କ ଲଗାନ୍ତୁ। ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ପୁଣି ଗୋଟେ ପପଅପ୍ ଆସିବ, ତାକୁ ଓକେ କରନ୍ତୁ। ଓକେ କରିସାରିଲା ପରେ ଏଠି ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। କିନ୍ତୁ ପେମେଣ୍ଟ କରିବା ପୂର୍ବରୁ ଆପଣଙ୍କୁ ଆକ୍ସେପ୍ଟ ଆଣ୍ଡ ଟର୍ମ ଆଣ୍ଡ କଣ୍ଡିସନରେ ଆକ୍ସେପ୍ଟ କରିବାକୁ ପଡ଼ିବ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଟର୍ମ ଆଣ୍ଡ କଣ୍ଡିସନକୁ ଆକ୍ସେପ୍ଟ କରିନେଉଛି। ତାପରେ ପେ ଉପରେ କ୍ଲିକ୍ କରୁଛି। ପେ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଆଉ ଏକ ପପଅପ୍ ଓପନ୍ ହେବ। ଓକେ କରିଦିଅନ୍ତୁ। ଓକେ କରିସାରିଲା ପରେ ଆପଣଙ୍କର ପେମେଣ୍ଟ ଅପସନ୍ଟି ଓପନ୍ ହେଇଯିବ। ତ ଆପଣ କ'ଣ କରିବେ ନା UPI select କରିକି ଜେନେରେଟ୍ QR ଉପରେ କ୍ଲିକ୍ କରନ୍ତୁ। ଜେନେରେଟ୍ QR ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଯେକୌଣସି ଗୋଟେ UPI ଆପ୍ରୁ ପେମେଣ୍ଟ କରିନିଅନ୍ତୁ। ଯେକୌଣସି ଗୋଟେ UPI ଆପ୍ରୁ ପେମେଣ୍ଟ କରିସାରିଲା ପରେ ଆପଣଙ୍କ ସାମ୍ନାରେ ପେମେଣ୍ଟ ସକ୍ସେସଫୁଲ୍ ହେଇଯିବାର ଗୋଟେ ଅପସନ୍ ପଳେଇ ଆସିବ। ଟିକେ ୱେଟ୍ କରିବେ। ତ ଦେଖନ୍ତୁ, ବର୍ତ୍ତମାନ "Your payment is for common application has been successfully submitted." ତାପରେ ଆପଣ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଯେଉଁ ପ୍ରିଣ୍ଟ CF ଅଛି, ଆପଣ ତା ଉପରେ କ୍ଲିକ୍ କରନ୍ତୁ। ତାପରେ ପ୍ରିଣ୍ଟ ଉପରେ କ୍ଲିକ୍ କରିକି ଆପଣଙ୍କର ପ୍ରିଣ୍ଟ ଆଉଟ୍ ଆପଣ ବାହାର କରିପାରିବେ କିମ୍ବା ଆପଣ ସେଭ୍ କରି PDF ଅନୁସାରେ ରଖିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ, ଯେଉଁଥିରେ କି ସାଙ୍ଗମାନଙ୍କର ବି ହେଲ୍ପ ହେଇଯିବ। ଆଉ ଯଦି ଆପଣମାନଙ୍କର କିଛି ବି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ 100% ରିପ୍ଲାଏ ଦେବି। ଜୟ ଜଗନ୍ନାଥ।